ଗଜପତି ଜିଲ୍ଲା ଉଦୟଗିରି ପୋଲିସ କଙ୍କଡ଼ାଗୁଡ଼ାଠାରୁ ତୁମନ ଗ୍ରାମ ମଝିରେ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ଦୁଇଟି ବାଇକ୍ ଓ ଗୋଟିଏ ବୋଲେରୋକୁ ଅଟକାଇ ଯାଞ୍ଚ କରିଥିଲେ। ବୋଲେରୋର ଖାନତଲାସୀ ବେଳେ ସେଥିରୁ 3 କ୍ୱିଣ୍ଟାଲ 87 କେଜି ଗଞ୍ଜେଇ ମିଳିଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ତାହାକୁ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଆର୍ ଉଦୟଗିରି ଟିକାମାଳ ଗ୍ରାମର ମନୁଆଲ ଆନନ୍ଦ, ଅସମାନ ଆନନ୍ଦ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ତିନି ଜଣ ଗଞ୍ଜେଇ ବେପାରୀ ପୋଲିସ ଚକମା ଦେଖାଇ ଫେରାର ହୋଇଗଲେ। ଆବଶ୍ୟକ ସ୍ଥଳେ ଅଭିଯୁକ୍ତ ଦ୍ୱୟଙ୍କୁ ରିମାଣ୍ଡରେ ଅଣାଯାଇ ତଦନ୍ତ କରାଯିବ। ଫେରାର ଥିବା ତିନି ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ଏସ୍ପି ଯତୀନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଏହି ଅଞ୍ଚଳରେ ଏକ ଚର୍ଚ୍ଚ ହେଉଛି, ଏହି ଗଞ୍ଜେଇ ଚୋରା ଚାଲାଣରେ ଥିବା ବଡ଼ ଲୋକ ଖସି ଯାଇଛନ୍ତି। ଯେଉଁମାନେ ବହୁ ବର୍ଷ ଧରି ଗଞ୍ଜେଇ ବେପାରରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ବଡ଼ ଚାଲାକରେ ଖସି ଯାଉଛନ୍ତି, ସେମାନଙ୍କୁ ସ୍ଥାନୀୟ ପୋଲିସ ଧରିବାକୁ ସକ୍ଷମ ହୋଇପାରୁନାହାନ୍ତି। ଏହି ଗଞ୍ଜେଇ ଚୋରା ଚାଲାଣ ବଡ଼ ମାଛ ଥିଲେ, ମାତ୍ର ପୋଲିସ ବଡ଼ ମାଛ ଛାଡ଼ି ସାନ ମାଛ ଧରାଯାଇଥିବା ଗ୍ରାମ କୁହାକୁହି ହେଉଛନ୍ତି। ଦେଖିବାକୁ ବାକି ରହିଲା, ପୋଲିସ କେବେ ଅଞ୍ଚଳର ଗଞ୍ଜେଇ ଚାଲାଣ କରି ମାଷ୍ଟର ମାଇଣ୍ଡକୁ ଧରୁଛି କେବେ ନା ପ୍ରତିଥର ଭଳି ପୋଲିସ ଅଧିକାରୀଙ୍କୁ ଧରାଧରି କରି ଖସିଯିବେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।